ଭଲ ଟିକେ ଭାଇନା, ଫଟୋ ଉଠାଅ, ଭଲ ସମସ୍ତଙ୍କର ଉଠୁ।
ଦିବସ ରୂପେ ପାଳନ କରାଯାଏ, କିନ୍ତୁ ପ୍ରତିଷ୍ଠା କରି
ସଂରକ୍ଷଣ କରିବାରେ ଅଗ୍ରଣୀ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟ ବିଜୁ ଜନତା ଦଳର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ବିଜୁ ଜନତା ଦଳର ୱାର୍ଡ ମେମ୍ବର, ବରିଷ୍ଠ କାର୍ଯ୍ୟକର୍ତ୍ତା, ଶ୍ରୋତା, ବକ୍ତା, କର୍ମୀ, ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଯଥା ସମ୍ମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି, ଏହା ତାଙ୍କ କାର୍ଯ୍ୟକ୍ରମରୁ ଜଣାଯାଏ। ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନାରୀ ଜାଗରଣ, ବିଶ୍ୱ କଲ୍ୟାଣ।
ମୁଁ କହିବି, ଅନ୍ୟ କାହାକୁ କହିବା ସୁଯୋଗ ଦେଇନଥିଲେ, କିନ୍ତୁ ଆଜି ଏଭଳି ଏକ ମଞ୍ଚରେ।
ନମସ୍କାର, ମୁଁ ଶ୍ରୀମତୀ କବିତା ମହାରଣା, ଭାପୁର ବ୍ଲକର ବିଜୁ ଜନତା ଦଳର ସଭାନେତ୍ରୀ। ରାଜ୍ୟ ସରକାର 2001 ମସିହା ମାର୍ଚ୍ଚ 1 ଯେଉଁ 8 ତାରିଖ ଦିନ ଆମର ମହିଳା ମିଶନ ଶକ୍ତିର ଆରମ୍ଭ କରିଥିଲେ ଏବଂ ମିଶନ ଶକ୍ତିର ମାଆମାନେ ତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ତା ଭିତରୁ ମୁଁ କିଛି କହୁଛି। ମିଶନ ଶକ୍ତିର ମାଆମାନେ ବଡ଼ି, ପାମ୍ପଡ଼, ଆଚାର ଆଉ ବର୍ତ୍ତମାନ ହୋଟେଲ ବି ଖୋଲିଲେଣି ଆଉ ଚାଷ କାମରେ ବି ସହଯୋଗ ଦେଲେଣି।
ସମୃଦ୍ଧି ଓଡ଼ିଶା ଗଠନ କରିବା ପାଇଁ ଆମର ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, 107ତମ ଜନ୍ମ ଜୟନ୍ତୀ ଦିବସ ଯେତେବେଳେ ପାଳନ କରାଯିବ, ମହିଳାମାନଙ୍କର ଉତ୍ସବକୁ ଧୁମଧାମରେ ପାଳନ କରାଯିବ। ଯାହା ହଉ, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏଇଭଳିଆ ଗୋଟେ ସମାବେଶ ହୋଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଇଥିଲେ। ଯେଉଁ ସମସ୍ତଙ୍କର ଚିନ୍ତାଧାରା କି ମହିଳାମାନେ ଘର ଚାରିକାନ୍ଥ ଭିତରେ ରୋଷେଇ କରିବେ, ତାହା ଆଜି ନାହିଁ। 50% ମହିଳା ଆଜି ରାଜ୍ୟସଭାଠୁ ଆରମ୍ଭ କରି ଲୋକସଭା ହେଉ, ବିଧାନସଭା ହେଉ, ସବୁ କ୍ଷେତ୍ରରେ ସେମାନେ ନିଜର ଅଧିକାର ସାବ୍ୟସ୍ତ କଲେଣି। ଆଉ ବିଧାୟକଙ୍କର ଯେଉଁ ଚିନ୍ତାଧାରା, ସମସ୍ତେ ପାଠ ପଢ଼ିବା, ଶିକ୍ଷିତ ହେବା, ଖଣ୍ଡପଡ଼ାର ବିକାଶ କରିବା ଏବଂ କୌଣସି 18 ବର୍ଷର ଝିଅକୁ ବାହା ନ କରିବା, ଏଇ ଯେଉଁ ତାଙ୍କର ଆଜି ମନ୍ତବ୍ୟ ସମସ୍ତଙ୍କୁ ନିଶ୍ଚିନ୍ତ ଖୁସି ଲାଗିଛି ଏବଂ ସମସ୍ତେ ଖୁସି ଅଛନ୍ତି। ଏଇ ସମାବେଶ ଆଜି ଆମର ସାଫଲ୍ୟମଣ୍ଡିତ ହୋଇଛି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ କି ଏତେ ସଂଖ୍ୟାରେ ଆଜି ଏଠି ଏକତ୍ରିତ ହୋଇକି ମାନ୍ୟବର ବିଧାୟକଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସମସ୍ତେ ତାଙ୍କ କଥା ମାନି ଏଠି ଏକତ୍ରିତ ହୋଇଛନ୍ତି।